କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଡାଙ୍ଗଡ଼ାମୁ ଘାଟିରେ ପୋଲିସ ଦ୍ୱାରା ହତ୍ୟା ଅଭିଯୋଗ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। କ୍ରାଇମବ୍ରାଞ୍ଚ ଡିଏସ୍ପି ରଜତ ରାୟଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିଛନ୍ତି। କ୍ରାଇମବ୍ରାଞ୍ଚର 3 ଜଣ ଅଧିକାରୀ, ସାଇଣ୍ଟିଫିକ୍ ଟିମ୍ ଏବଂ ସାଇବର ବିଶେଷଜ୍ଞ ସ୍ପଟକୁ ଯାଇ ଜ୍ୟେଷ୍ଠୀ ବଣ୍ଡକୀଙ୍କ ମୃତଦେହ ମିଳିଥିବା ସ୍ଥାନରେ ତଦନ୍ତ କରିଛନ୍ତି। ଏହା ପୂର୍ବରୁ କ୍ରାଇମବ୍ରାଞ୍ଚ ଫୁଲବାଣୀସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟ ଏବଂ ପରେ ଗୋଛାପଡ଼ା ଥାନାକୁ ଯାଇଥିଲା। ଗତ 28 ତାରିଖରେ ଡାଙ୍ଗଡ଼ାମୁ ଘାଟିରୁ ଜ୍ୟେଷ୍ଠ ବଣ୍ଡକୀ ନାମକ ବ୍ୟକ୍ତିଙ୍କର ମୃତଦେହ ମିଳିଥିଲା। 26 ତାରିଖ ଦିନ ଗୋଛାପଡ଼ା ଥାନାର ପୋଲିସ ପାଟ୍ରୋଲିଂ ଏବଂ ଗାଡ଼ି ଯାଞ୍ଚ ବେଳେ ଜ୍ୟେଷ୍ଠା ବଣ୍ଡକୀଙ୍କ ବାଇକ୍କୁ ଗୋଡ଼ାଇଥିଲା। ପରେ ଘାଟି ରାସ୍ତାରେ ତାଙ୍କ ବାଇକ୍କୁ ଧକ୍କା ଦେବା ପରେ ତାଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାର ତତ୍କାଳୀନ କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ପ୍ରୋବେସନର ଏସ୍ଆଇ ଅଜିତ କୁମାର ବେହେରା, ହାବିଲଦାର ରାମଚନ୍ଦ୍ର ନାୟକଙ୍କୁ ନିଲମ୍ବନ କରାଯାଇଛି। ଏଥିସହିତ ହୋମଗାର୍ଡ ଅଭିରାମ ମହାନନ୍ଦ, ଜଗବନ୍ଧୁ କହଁର ଓ ରତ୍ନାକର ନାୟକଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଥିଲା। ପରେ ଘଟଣାର ସିଆଇଡି କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଥିଲେ।
ଗୋଛାପଡ଼ା ଥାନାର କେସ୍ ନମ୍ବର 170/2024ର ତାକୁ ଆମେ ଟେକ୍ ଓଭର କରିଛୁ ଇନଭେଷ୍ଟିଗେସନ୍ସ। ଆମର ଏହି ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚରେ ମଧ୍ୟ ଏକ କେସ୍ ରୁଜୁ ହେଇଛି, ମାମଲା ରୁଜୁ ହେଇଛି ଏବଂ ଆମେ ତାର ତଦନ୍ତ କରୁଛୁ। ଆଜି ଆମେ ସାଇଣ୍ଟିଫିକ୍ ଟିମ୍ ସାଙ୍ଗରେ ଏବଂ ଅନ୍ୟାନ୍ୟ ସାଇବର ଏକ୍ସପର୍ଟ ସାଙ୍ଗରେ ଟିମ୍ ସ୍ପଟ୍ ଭିଜିଟ୍ କରିଛୁ କାଲି ଏବଂ ଏ ତଦନ୍ତ ପ୍ରକ୍ରିୟା ଜାରି ରହିବ।